ପରିବହନ କର୍ମଚାରୀ ସଂଘର ସମ୍ମିଳନୀ ଅନୁଷ୍ଠିତ। ବ୍ରହ୍ମପୁର ଟାଉନ ହଲଠାରେ ଅନୁଷ୍ଠିତ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ ଶ୍ରମମନ୍ତ୍ରୀ ଯୋଗ ଦେଇଥିଲେ। ରାଜ୍ୟ ପରିବହନ କର୍ମଚାରୀ ସଂଘର ସଭାପତି ପ୍ରଭାତ ବିଶ୍ୱାଳ, ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା, ମେୟର ସଂଘମିତ୍ରା ଦଳେଇ, ଡେପୁଟି ମେୟର ବିବେକ ରେଡ୍ଡି ପ୍ରମୁଖ ଉପସ୍ଥିତ ଥିଲେ। ରାଜ୍ୟ ପରିବହନ କର୍ମଚାରୀମାନେ କିପରି ଭାବରେ ନିଜର ହକ୍, ସପ୍ତମ ବେତନ କମିଶନ ହାରରେ ଦରମା ପ୍ରଦାନ, ସଂସ୍ଥାର କର୍ମଚାରୀମାନଙ୍କୁ ଅନ୍ୟତ୍ର ବଦଳି ନ କରିବା ପ୍ରଭୃତି ଦାବି ସଂଘ ପକ୍ଷରୁ ସଂଘର ସଭାପତି ଉପସ୍ଥାପନା କରିଥିଲେ।
ବିଜୁ ଜନତା ଦଳର ସଂଗଠକ ପ୍ରଭାତ ଭାଇ ପ୍ରାର୍ଥୀ ଭାବେ କଟକ ସହର ନିର୍ବାଚନ ହେଇଥିଲେ ରାଜନୀତି ଜୀବନ ଆରମ୍ଭ କରିଥିଲେ। ସେ ଅନୁଷ୍ଠାନର ସଭାପତି ମହୋଦୟ।
ସମ୍ମିଳନୀ ରାଜ୍ୟସ୍ତରୀୟ, କ'ଣ ସବୁ ଦାବି ରହିଛି, ସମସ୍ୟା କ'ଣ ରହିଛି, କେମିତି ସମାଧାନ?
ଓଏସ୍ଆରଟିସି କର୍ମଚାରୀ ମହାସଂଘର ଆଜି ରାଜ୍ୟସ୍ତରୀୟ ସମ୍ମିଳନୀ ବ୍ରହ୍ମପୁର ଟାଉନ ହଲରେ ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବରେ ଶ୍ରମମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି। ମାନ୍ୟବର ଶ୍ରମମନ୍ତ୍ରୀ ମହୋଦୟ ଏବଂ ମାନ୍ୟବର ସ୍ଥାନୀୟ ବିଧାୟକ ବିକ୍ରମ ପଣ୍ଡା ମଧ୍ୟ ଅଛନ୍ତି। ପ୍ରାୟ 30ଟି ଜିଲ୍ଲାରୁ ସଂଘର କର୍ମକର୍ତ୍ତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି।
କ'ଣ ସବୁ ସମସ୍ୟା ଥିଲା, କେମିତି କ'ଣ?
କେଉଁପରି ଭାବରେ ଏସବୁ ସମସ୍ୟାର ସମାଧାନ କରାଯିବ, ସେ ସମ୍ପର୍କରେ ଆଲୋଚନା କରିଥିଲେ।
କର୍ମଚାରୀମାନଙ୍କର ବାର୍ଷିକ ସମ୍ମିଳନୀ ବ୍ରହ୍ମପୁର ଟାଉନ ହଲଠାରେ ଅନୁଷ୍ଠିତ ହୋଇଥିଲା। ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଭାତ ବିଶ୍ୱାଳ ଅଧ୍ୟକ୍ଷତା କରିଥିଲେ। ବ୍ରହ୍ମପୁର ମାନ୍ୟବର ବିଧାୟକ, ମେୟର ଉପସ୍ଥିତ ଥିଲେ। ସେମାନଙ୍କର ବିଭିନ୍ନ ଯେଉଁ ଦାବି ଅଛି ଉପସ୍ଥାପନ କରିଥିଲେ। ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ କର୍ମଚାରୀମାନଙ୍କ ପ୍ରତି ସଦୟ ହୁଅନ୍ତି ଏବଂ ଯାହା ତାଙ୍କର ଦାବି ଅଛି ପୂରଣ କରନ୍ତି। ଆମେ ତାଙ୍କର ଯେଉଁ ଦାବି ଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ଉପସ୍ଥାପନ କରୁ ଏବଂ ନିବେଦନ କରୁ କର୍ମଚାରୀମାନଙ୍କ ଦାବି।
ଜିଲ୍ଲା ବାହାର, ରାଜ୍ୟ ବାହାରକୁ ଟ୍ରାନ୍ସଫର ହେଉଛି କମ୍ ଦରମାରେ।
ଯେଉଁ ଯେଉଁ ଦାବି ଅଛି ସେ ଦାବି ଉପରେ
ବ୍ରହ୍ମପୁରରୁ ସିଦ୍ଧରଞ୍ଜନ ପାଣିଗ୍ରାହୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।